କର୍ତ୍ତବ୍ୟ ଆଗରେ ବିପଦ ସାଜିଛି ତୁଚ୍ଛ। ବର୍ଷ ବର୍ଷ ଧରି ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି ଢେଙ୍କାନାଳ ଓଡ଼ାପଡ଼ା ଅଞ୍ଚଳର ଶିକ୍ଷୟିତ୍ରୀ। ତାଙ୍କ ସାହସିକତା ଅନ୍ୟଙ୍କ ପାଇଁ ପାଲଟିଛି ଉଦାହରଣ। କେବଳ ଏହି ଅଞ୍ଚଳ ନୁହେଁ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଲାଗି ରହିଛି ଏହି ସ୍ଥିତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ଏମିତି ଆଉ କେତେ ଦିନ? ତେବେ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆମେ ସୂଚନା ଦେଉଥିଲୁ ଯେ ଜଣେ ଶିକ୍ଷୟିତ୍ରୀଙ୍କର ସାହସିକତାକୁ ନେଇ ସବୁଆଡ଼େ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି। ତେବେ ବିଶେଷ ଭାବରେ ଆମେ କହିବା ପାଇଁ ଚାହିଁବୁ, ପ୍ରତିଦିନ ସେ ନଦୀ ପାର କରି ସ୍କୁଲ ଯାଉଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଏବଂ ପାଣି ବଢ଼ି ବଢ଼ି ଯାଉଛି, ସାପୁଆ ନଈ ସୁଅ କାଟି କାଟି ଯାଉଛନ୍ତି ସ୍କୁଲ ଶିକ୍ଷୟିତ୍ରୀ। ତାଙ୍କର ନାଁ ବିନୋଦିନୀ ସାମଲ ଏବଂ ତାଙ୍କର ସାହସିକତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଉଦ୍ବେଗର ବିଷୟ ଦେଖନ୍ତୁ ଯେ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ସେ ଯାଉଛନ୍ତି, ସେ ସ୍କୁଲ ଯାଉଛନ୍ତି ପ୍ରତିଦିନ, ସେ ପାଠ ପଢ଼ିବା ପାଇଁ ଏଭଳି ଅବସ୍ଥାରେ ସ୍କୁଲ ଯାଉଛନ୍ତି। ଦୁଃଖର ବିଷୟ ହେଉଛି ସାପୁଆ ନଦୀରେ ବ୍ରିଜ ନଥିବାରୁ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ସାଧାରଣ ଲୋକଙ୍କୁ ଏବଂ ବିଶେଷ ଭାବରେ 4 ମାସ ଏଭଳି ଅବସ୍ଥା, 4 ମାସ ପାଣିରେ ପଶିକିରି ସେ ଶିକ୍ଷାଦାନ କରିବା ପାଇଁ ଯାଉଛନ୍ତି। ସ୍ଥାନୀୟ ଅଞ୍ଚଳମାନେ ମଧ୍ୟ ଅନେକ ଅସୁବିଧା ଭୋଗୁଛନ୍ତି। ତେବେ ଆସନ୍ତୁ ଏନେଇ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାହସୀ ବିନି ଦିଦି ଏକଥା କେବଳ ଅଞ୍ଚଳ ବାସିନ୍ଦା କହୁନାହାନ୍ତି, ଆମେ ବି କହୁଛୁ ଏବଂ ଚିତ୍ର ହିଁ ଏଇ ଜିନିଷଟାକୁ ସ୍ପଷ୍ଟ କରିଦେଉଛି। ଏଭଳିଆ ଦୃଶ୍ୟ ଦେଖିଲା ପରେ ଗଣମାଧ୍ୟମରେ ପ୍ରଥମେ ମନକୁ କଣ ଆସିଲା? ଶିକ୍ଷକ ହିସାବରେ ଗର୍ବ କରିଥିବେ ନିଶ୍ଚୟ।
ମୋତେ ଲଜ୍ଜା ଲାଗୁଛି ଯେ ଏକବିଂଶ ଶତାବ୍ଦୀରେ ଏଇଭଳି ଜିନିଷ ହେଇପାରୁଛି। ଏ ତ ଗୋଟେ ଅନ୍ଧାରୀ ମୂଲକର କାହାଣୀ ଭଳିଆ ଲାଗୁଛି ଯେ ଏତେ ଶିକ୍ଷିତ ସମାଜ, ଆମେ ଏତେ ଡିଣ୍ଡିମ ପିଟୁଛୁ, ଆମ ରାଜ୍ୟ ଏତେ ଅଗ୍ରଗତି କରିଛି, ଶିକ୍ଷା କ୍ଷେତ୍ରରେ ଆମେ ଏତେ ପ୍ରଗତି କରିଛୁ, ଶିକ୍ଷକମାନଙ୍କୁ ଏତେ ଆମେ ଦେଇଛୁ, ପ୍ରମୋସନ୍ ଦେଇଛୁ, ଆର୍ଥିକ ଅନୁଦାନ ଦେଇଛୁ, ଦରମା ବେତନ ପ୍ରଦାନ କରିଛୁ ଏବଂ ଶିକ୍ଷା କ୍ଷେତ୍ରରେ ଆମ ପିଲାମାନେ ଅଗ୍ରଗତି କରୁଛନ୍ତି, ଉଜ୍ଜଳ ଉତ୍କର୍ଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ ପ୍ରତ୍ୟେକ ପିଲାକୁ ଶିକ୍ଷାଦାନ କରିବା ପାଇଁ RTE act 2009 ମସିହାରୁ ଯେଉଁଟା ପ୍ରଣୟନ ହେଇଛି, 6 ବର୍ଷର ପିଲାଠାରୁ 14 ବର୍ଷର ପିଲା ପର୍ଯ୍ୟନ୍ତ ମାଗଣାରେ ସେମାନେ ଶିକ୍ଷାଦାନ ପାଇପାରିବେ ଏବଂ ଶିକ୍ଷା ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ। ଯଦି ଏଇଭଳି ଅବସ୍ଥା ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକରେ ହେଇପାରୁଥାଏ, ମୋତେ ତ ମାନେ ଆଶ୍ଚର୍ଯ୍ୟ ହେଉଛି ମୁଁ ଏବଂ ମୁଁ ସ୍ତବ୍ଧ ହେଇଯାଉଛି। ଏଭଳି ଜିନିଷ ଦୀର୍ଘ 4 ମାସ ଧରି ଚାଲିଛି। ଗୋଟେ ନଈରେ ବ୍ରିଜ୍ ନାହିଁ, ବ୍ରିଜ୍ଟେ ତ କରି ହେଇପାରନ୍ତା, ରାଜ୍ୟ ସରକାର ଏଇଟା ତୁରନ୍ତ ପଦକ୍ଷେପ ନେଇ କରିଦେବା କଥା। ଯଦି ନାହିଁ, ଗୋଟେ ଟେମ୍ପୋରାରୀ ବ୍ରିଜ୍ ଯେଉଁ କରାଯାଏ, ବାଉଁଶ ଇଏ ଦେଇକରି କରିଦିଆଯାଇପାରନ୍ତା, କିଛି ନହେଲା ବୋଟ୍ଟେ ପକାଇ ଦିଆଯାଇପାରନ୍ତା। ଏବଂ ସେ ଭଦ୍ରମହିଳା ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଆସୁଛନ୍ତି, ପାଣି ଭିତରେ ପଶିକିରି ତାଙ୍କ ଲୁଗା ପୋଷାକ ପତ୍ର ସବୁ ଓଦା ହେଉଛି, ସେ ପୁଣି ଯାଇ ହୁଏତ ଚେଞ୍ଜ କରିକିରି ଶୁଖିଲା ବସ୍ତ୍ର ବଦଳ କରିକିରି ଯାଇକିରି ଶିକ୍ଷାଦାନ କରୁଥିବେ। ଏଇଭଳି ପ୍ରତିକୂଳ ଅବସ୍ଥାରେ ଜଣେ ଶିକ୍ଷୟିତ୍ରୀଙ୍କର କେମିତି ମନୋଭାବ ହେଉଥିବ ମୁଁ ଚିନ୍ତା କରିପାରୁଛି, ଅନୁମାନ କରିପାରୁଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଜିକାଲିକା ଯୁଗରେ ବିଜ୍ଞାନ ଏତେ ଅଗ୍ରଗତି କଲାଣି, ଆର୍ଥିକ ଅବସ୍ଥା ଆମର ଏତେ ବଢ଼ିଛି, ଯଦିଓ GDP ଆମର କମିଯାଇଛି, ବର୍ତ୍ତମାନ 5କୁ ଆସିଯାଇଛି, ତଥାପି ସାମଗ୍ରିକ ଭାବେ ଦେଖିଲେ ଆମର ଓଡ଼ିଶାରେ ଲୋକଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ନାହିଁ, ରାଜ୍ୟର ମଧ୍ୟ ଆର୍ଥିକ ଅବସ୍ଥା ଏତେ ଖରାପ ନାହିଁ।
ଇଏ ତ ଗଲା ଶିକ୍ଷୟିତ୍ରୀଙ୍କ କଥା, କିନ୍ତୁ ବିଡ଼ମ୍ବନାର ବିଷୟ ଦେଖନ୍ତୁ, ସାଧାରଣ ଲୋକେ ବି ପାର ହେଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଅଭିଭାବକ କାନ୍ଧରେ ବୋହିକିରି ସ୍କୁଲ ନେଉଛନ୍ତି। ଗୋଟେ ସୁସ୍ଥ ଶୈକ୍ଷିକ ବାତାବରଣ ସମ୍ଭବ କି ଏମିତିଆ ଚିତ୍ର ଦେଖିଲା ପରେ?
ଆଦୌ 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 ନୁହେଁ। ପିଲା ବି ପଢ଼ିବାକୁ ଆସିବେ ନାହିଁ, ସହଜେ ତ ଡ୍ରପ୍ ଆଉଟ୍ ଆମର ବହୁତ ହେଉଛି। ତାପରେ ଏଇଭଳି ଅବସ୍ଥାରେ ସ୍କୁଲକୁ ସେମାନେ କାହିଁ ଆସିବେ? ସେମାନେ ଆସିବେ ନାହିଁ। ସେ ତାଙ୍କର କେଉଁଠି ଶାଳପତ୍ର ଗୋଟାଇବାକୁ ଯିବେ କି କ'ଣ ଛୋଟ କାମଦାମ କରିବେ, ଟୁକୁରା କାମଦାମ କରିବେ। ସେମାନେ ଆସିବାକୁ ଆଦୌ ଉତ୍ସାହିତ ହେବେ ନାହିଁ। କାହିଁକି ନା ଏଇଟା ଗୋଟେ ପ୍ରତିକୂଳ ଅବସ୍ଥା ଏବଂ ମୌଳିକ ସମସ୍ୟା। ଏଇଟା ଗୋଟେ ମୌଳିକ ସୁବିଧା ଯଦି ତାଙ୍କୁ ନ ମିଳିବ, ମୌଳିକ ସୁବିଧା ଭିତରେ ଆସିବ ଆପଣଙ୍କର ଖାଦ୍ୟ ପାନୀୟ ଆସିବ, ରହିବା ପାଇଁ ଛାତ ଆସିବ, ଗମନାଗମନ ସୁବିଧା ଆସିବ। ଏଇସବୁ ଜିନିଷ ଯଦି ନ ହେବ, ଏଇଭଳି ଗମନାଗମନ ଅସୁବିଧା କ୍ଷେତ୍ର ଦେଖିକିରି କୌଣସି ମତେ କୌଣସି ପିଲା ରାଜି ହେବେ ନାହିଁ ଆସିବାକୁ। ଯଦି ବି ପିଲା ଆସୁଥିବେ, କେମିତି ବହୁତ କମ୍ ଆଟେଣ୍ଡାନ୍ସ ହେଉଥିବ ଏବଂ ସେଠି ପାଠପଢ଼ା ବି ଏତେଟା ଭଲ ହେଉଥିବ ମୋତେ କାହିଁ ଲାଗୁନି, କାହିଁକିନା ଶୈକ୍ଷିକ ବାତାବରଣ ସେଠି ନାହିଁ। ସେଠି ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି, ସାଧାରଣ ଗମନାଗମନ ବ୍ୟବସ୍ଥା ନାହିଁ। ତେଣୁ ଏଇଟା ତ ଗୋଟେ ବିଡ଼ମ୍ବନା ପ୍ରକୃତ। ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି। ଆପଣଙ୍କ ଭିଜୁଆଲ ଦେଖିକିରି ମୁଁ ଜାଣୁଛି ଏଭଳି ଜାଗା ଅଛି ଓଡ଼ିଶାରେ ଆଜିକାଲିକା ଯୁଗରେ, ମାନେ ଆଜି ଦିନରେ ଏଭଳି ଜାଗା ଅଛି।
ଯେଉଁଠିକି ଗୋଟିଏ ପୋଲ ନାହିଁ କି ଗୋଟିଏ ନୌକା ନାହିଁ କି ଗୋଟିଏ ଉଠା ବ୍ରିଜ୍ ମଧ୍ୟ ନାହିଁ।
ନିହାତି, ଯୋଉଠି ଏତେ ପ୍ରଶାସନିକ କ୍ଷେତ୍ରରେ ଆମେ ଏତେ କହୁଛୁ, ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ସଫଳ ରୂପାୟନ କେତେ ଦୂର ହେଇପାରୁଛି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କେମିତି ଚିତ୍ର ଆମେ ଯଦି ଦେଖିବା, ଶ୍ରୀଯୁକ୍ତ ମହାପାତ୍ର, ଇଏ ତ ଗଲା କ'ଣ ହେଇପାରିଥାନ୍ତା, ଏତେ ଦିନ ପରେ କ'ଣ ହେଇନାହିଁ ତା ଉପରେ ଆପଣ କହିଲେ, କିନ୍ତୁ ଏଇଠି ଜଣେ ମହିଳାଙ୍କର, ଜଣେ କର୍ତ୍ତବ୍ୟରତ ଶିକ୍ଷୟିତ୍ରୀଙ୍କର ଆପଣ ମାନସିକତାକୁ କେମିତି ଦେଖୁଛନ୍ତି? ଏତେ ପାଣିରେ ପ୍ରତିକୂଳ ପରିସ୍ଥିତି ଭିତରେ 4 ମାସ ଏମିତି ସେ ଯାଆ ଆସା କରନ୍ତି।
ମୁଁ ତ କହିବି, ସେ ଯେଉଁ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଅଛନ୍ତି ତାଙ୍କୁ ତୁରନ୍ତ ରାଷ୍ଟ୍ରପତି ସମ୍ମାନ ଦେବା ପାଇଁ ଅନୁମୋଦନ କରିବା କଥା ରାଜ୍ୟ ସରକାର ଏବଂ ସେ ଶିକ୍ଷୟିତ୍ରୀଙ୍କର ସବୁ ଅଭାବ ସୁବିଧା ପୂରଣ କରିଦେବା କଥା। ସେ ଶିକ୍ଷୟିତ୍ରୀ ଜଣେ ଆଦର୍ଶ ସ୍ଥାନୀୟ ଶିକ୍ଷୟିତ୍ରୀ ହେବା ଉଚିତ। ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣୀୟ କାମ କରୁଛନ୍ତି। ଏଇଟା ସାଧାରଣ ଲୋକ କରିପାରିବ ନାହିଁ। ନିଶ୍ଚିତ ଭାବେ ସେ ଜଣେ ଉଦାରମନା ଏବଂ ଅତ୍ୟନ୍ତ ଉଚ୍ଚମନା ଶିକ୍ଷୟିତ୍ରୀ ଏବଂ ତାଙ୍କ କର୍ମସ୍ଥଳ ପାଇଁ ସେ ନିଶ୍ଚିତ ଭାବେ ସମର୍ପିତ। ତାଙ୍କର କମିଟମେଣ୍ଟ ରହିଛି, ସେଇଭଳିଆ ସମର୍ପିତ ମନୋଭାବ ରହିଛି। ସେଥିପାଇଁ ସେ ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯାଇକରି ଶିକ୍ଷାଦାନ କରିପାରୁଛନ୍ତି। ମୁଁ ତ ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି ଏବଂ ସମବେଦନା ମଧ୍ୟ ଜଣାଉଛି ଯେ ତାଙ୍କୁ ସବୁ ମୌଳିକ ସୁବିଧା ଯୋଗାଇ ଦିଆଯାଇ ପାରୁନାହିଁ, ରାଜ୍ୟ ସରକାର ଏଥିରେ କିଛି ଧ୍ୟାନ ଦେଉନାହାନ୍ତି।
ନିହାତି, ଆଉ ଗୋଟେ କଥା ହେଉଛି ସେ ଜଣେ ଗଣଶିକ୍ଷକ ଏବଂ ନିୟମିତ ଶିକ୍ଷକ। ଗୋଟେ ଜାଗାରେ ଆମେ ଯେତେବେଳେ ଅଭିଯୋଗ ଦେଖୁଛେ ଯେ ପ୍ରତିଦିନ ଆସୁନାହାନ୍ତି ଏବଂ ଆନ୍ତରିକତା ରହୁନାହିଁ, ଅପରପକ୍ଷରେ ଏମିତି ଆଉ ଗୋଟେ ଚିତ୍ର ସମାଜ ପାଇଁ ପୁରା ଗୋଟେ ଭିନ୍ନ ବାର୍ତ୍ତା ଦଉଛି। ତା ସହିତ ସବୁଠାରୁ ବଡ଼ କଥା ହେଲା, ଏତେ ବର୍ଷ ଭିତରେ ଏଇ ଜିନିଷଟାକୁ ନେଇକି ସେ ପ୍ରଚାର କରିବାରେ ବି ବିଶ୍ୱାସ ରଖିନଥାନ୍ତେ, ନହେଲେ ଏତେ ବର୍ଷ ହେଇନଥାନ୍ତା।
ସେ କାୟ ମନ ବାକ୍ୟରେ କାମ କରିଚାଲିଛନ୍ତି। ସେ ପ୍ରଚାରରେ ବିଶ୍ୱାସ କରନ୍ତି ନାହିଁ, ସେ କର୍ତ୍ତବ୍ୟ ସମ୍ପାଦନରେ ବିଶ୍ୱାସ କରନ୍ତି ଏବଂ ଏଇଭଳି ଶିକ୍ଷୟିତ୍ରୀ ଆଜିକାଲି ଯୁଗରେ ବିରଳ ପ୍ରକୃତ। ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇକରି ରାଜରାସ୍ତାରେ ପହଞ୍ଚୁଛନ୍ତି ନିଜର ବେତନ ଦାବି କରି ଏବଂ ଏଭଳି ଶିକ୍ଷୟିତ୍ରୀ ଅଛନ୍ତି ଜଣେ ଗଣଶିକ୍ଷକ ବା ପାରାଶିକ୍ଷକ ହେଇକରି ମଧ୍ୟ, ନିୟମିତ ଶିକ୍ଷକ ନ ହେଇକରି ମଧ୍ୟ ଏତେ କର୍ତ୍ତବ୍ୟନିଷ୍ଠ ହେଇପାରୁଛନ୍ତି, ମୁଁ ତ ତୁରନ୍ତ ଏଇ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ବା ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ଏ ଶିକ୍ଷୟିତ୍ରୀଙ୍କ ବିଷୟ ବୁଝନ୍ତୁ ଏବଂ ତାଙ୍କୁ ଅନୁମୋଦନ କରି ପଠାନ୍ତୁ, ରାଜ୍ୟ ଆପଣଙ୍କର ରାଷ୍ଟ୍ରପତି ପୁରସ୍କାର ତାଙ୍କୁ ଦିଆଯାଉ। ସେ ନିଶ୍ଚିତ ଭାବେ ସେଇଟା ପାଇବା ପାଇଁ ହକଦାର, କାହିଁକିନା ପ୍ରଚାର ନ କରିକିରି ସେ କର୍ତ୍ତବ୍ୟ ସମ୍ପାଦନ କରିଚାଲିଛନ୍ତି କାୟ ମନୋବାକ୍ୟରେ। ସେ ଭାବିଛନ୍ତି ଏଇଟା ମୋର ଧର୍ମ, ଶିକ୍ଷକତା ମୋର ଗୋଟେ ଧର୍ମ, ମୋର ଗୋଟେ ପ୍ରବୃତ୍ତି, ମୋର ଏଇଟା ଗୋଟେ ପେସା ନୁହେଁ, ଏଇଟା ଗୋଟେ ନିଶା। ତେଣୁ ମୁଁ ମୋର ପ୍ରଫେସନ୍ ଯାହା ହେଇଥାଉ ନା କାହିଁକି, ବୃତ୍ତି ଯାହା ହେଇଥାଉ ନା କାହିଁକି, ପ୍ରବୃତ୍ତିକୁ ସେ ଜାହିର ରଖିଛନ୍ତି ଏବଂ ପ୍ରବୃତ୍ତିକୁ ସମ୍ପାଦନ କରିବା ପାଇଁ ସେ ନଈ ଯେଉଁ ବଢ଼ିବା ନଈ, ସାପୁଆ ନଈରେ ପାଣି ଭରା ପାଣି ଏବଂ ଭରା ନଦୀରେ ସେ ଯିବାକୁ ମଧ୍ୟ ନିଜ ଜୀବନକୁ ବିପନ୍ନ କରି, ଭ୍ରୂକ୍ଷେପ ନ କରି କୌଣସି ବିପଦକୁ ସେ ଆଗେ ବଢ଼ିଛନ୍ତି ଏବଂ ସବୁଦିନ ଯାଇକରି ଶିକ୍ଷାଦାନ କରୁଛନ୍ତି। ବିଗତ 4 ମାସ ହେଲା, ଏଇ ବର୍ଷ ସିନା 4 ମାସ, ଏଭଳି ବହୁତ ବିଗତ ଦିନମାନଙ୍କରେ ମଧ୍ୟ ବର୍ଷ ବର୍ଷ ଧରି ଏଇଟା ଚାଲିଥିବ।
କହିଛନ୍ତି ଯେ ଥରେ ସେ ଭାସି ଯାଉଥିଲେ, ଅଳ୍ପ କି ବର୍ତ୍ତି ଗଲେ ରକ୍ଷା ପାଇଲେ। ଏଭଳିଆ ଜାଗାରେ ଆସିକରି କାମ କରିବା, ଦରମା ବି ବେଶୀ ନୁହେଁ।
ବେଶୀ ନୁହଁ, ସେ ନିୟମିତ ହେଇନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ସେ ଅତି ଅତି ନମିନାଲ ଦରମାରେ ଥିବେ। ତେଣୁ ମୁଁ ତ ତାଙ୍କୁ ଭାଷା ପାଉନି କୋଉଭଳି ଭାବେ ଧନ୍ୟବାଦ ଜଣାଇବି। ପ୍ରକୃତ ସେ ଜଣେ ମାନେ ଦେବଦୂତ ଭଳି କାମ କରୁଛନ୍ତି ଶିକ୍ଷା କ୍ଷେତ୍ରରେ। ସେ ଜଣେ ଉଜ୍ଜଳ ଜ୍ୟୋତିଷ୍କ ଏବଂ ମୁଁ ତାଙ୍କୁ ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କ ସାହସକୁ ମୁଁ ଧନ୍ୟବାଦ ଦେଉଛି। ସେ କିଭଳି ଭାବେ କର୍ତ୍ତବ୍ୟ ସମ୍ପାଦନ କରିପାରୁଛନ୍ତି ଏତେ ପ୍ରତିକୂଳ ପରିସ୍ଥିତିରେ, ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଉଛି। ଅନ୍ୟମାନେ ମଧ୍ୟ ତାଙ୍କର ଉଦାହରଣକୁ ଫଲୋ କରିବା ଉଚିତ, ଅନୁକରଣ କରିବା ଉଚିତ ଯେ ଏଇଭଳି ଆମ ଶିକ୍ଷକ ସମାଜ ଭିତରେ ଜଣେ ଏଭଳି ଉଜ୍ଜଳ ଜ୍ୟୋତିଷ୍କ ଅଛନ୍ତି, ଏଭଳି ଉଦାରମନା ଶିକ୍ଷୟିତ୍ରୀ ଅଛନ୍ତି, ଯିଏକି ନିଜ ବିପଦକୁ, ନିଜ ଜୀବନକୁ ବିପନ୍ନ କରି ସାପୁଆ ନଈ, ବଢ଼ିଲା ନଈ, ତା ଭିତରେ ପଶିକିରି ପାଣିରେ ଯାଉଛନ୍ତି ଓଦା ଲୁଗାରେ, ପୁଣି ଲୁଗା ବଦଳ କରି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ପିଲାମାନେ ମଧ୍ୟ ସେମିତି ଆସୁଛନ୍ତି ସ୍କୁଲକୁ। ସେ ଅଞ୍ଚଳକୁ ମୁଁ ସେ ଅଞ୍ଚଳର ଲୋକମାନେ ବି କେମିତି ଦାବି କରୁନାହାନ୍ତି ଗୋଟେ ପୋଲ ହେବା ପାଇଁ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଆପଣଙ୍କୁ ଏ କଥା ନିହାତି ଭାବରେ ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର।
ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା।
କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଧିକାରୀ କ'ଣ କହୁଛନ୍ତି ଜାଣିବା। ପ୍ରତିକ୍ରିୟା ପାଇଁ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ସୁଧାନନ୍ଦ ପରିଡ଼ା ଅଛନ୍ତି, ଡିଓ ଢେଙ୍କାନାଳ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇ ଯୋଉ ଚିତ୍ର, ଏଇ ଯୋଉ ଦୃଶ୍ୟ ଆଜିର ନୁହେଁ, 3-4 ଦିନ ହବ ଚର୍ଚ୍ଚାରେ ଅଛି ଏ ଖବର। ସାମ୍ନାରେ ମନକୁ କ'ଣ ଆସୁଛି ଏମିତି ଦୃଶ୍ୟ ଦେଖିଲା ପରେ, ପାଣି ଭିତରେ ଯେତେବେଳେ ଜଣେ ଶିକ୍ଷୟିତ୍ରୀ ଯାଉଛନ୍ତି ସ୍କୁଲ?
ମ୍ୟାଡ଼ାମ ନମସ୍କାର। ନିଶ୍ଚିତ ଭାବରେ ତ ମୁଁ ସେ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ନିଷ୍ଠା ଏବଂ ଆନ୍ତରିକତା ଏବଂ ପିଲାମାନଙ୍କୁ ଭଲ ମଣିଷଟିଏ କରିବା, ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବରେ ତାଙ୍କୁ ଆମେ ବଧେଇ ଦେବୁ। ଆଜି ମଧ୍ୟ ବି ଆମର ବ୍ଲକ ଏଜୁକେସନ ଅଫିସର ଓଡାପଡ଼ାଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେଇଛି, ତାଙ୍କର ଏଇ ପ୍ରଶଂସନୀୟ କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ବି ସେ ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ। ଏବଂ ଆମେ ମଧ୍ୟ I have already discuss with my collector, ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ବି ତାଙ୍କର ଏଇ ଯେଉଁ ବଳବତୀ ଇଚ୍ଛା ଶିକ୍ଷା ପାଇଁ ଯେଉଁ ଅଛି, ତାଙ୍କୁ ମଧ୍ୟ ବି ଆମେ ସମ୍ମାନିତ କରିବୁ ଜିଲ୍ଲା ସ୍ତରରେ।
ଶ୍ରୀଯୁକ୍ତ ପରିଡ଼ା, ଆପଣ ଆଗରୁ ଜାଣିଥିଲେ କି ଏମିତି ଗୋଟେ ସ୍କୁଲ ଅଛି ଯୋଉଠିକି କି ଏତେ ବିପଦପୂର୍ଣ୍ଣ ଭାବରେ ଶିକ୍ଷୟିତ୍ରୀ ପିଲାମାନେ ଯାଉଛନ୍ତି?
ମ୍ୟାଡ଼ାମ, ମୁଁ ନିଶ୍ଚିତ ଭାବରେ ଏଇଠି କହିବି, ମୁଁ ଜାଣିଛି ସେ ଏରିଆ ବିଷୟରେ ଏବଂ ସେ ନଦୀଟି କେବଳ ଯେତେବେଳେ ହଠାତ୍ ବର୍ଷା ହେଇଯାଏ ପାଣି ସେଠି ଜମିଯାଏ, କିନ୍ତୁ ଯେତେବେଳେ ଆଉ ଦିନେ ଦି ଦିନ ବର୍ଷା ନ ହୁଏ ସେ ପାଣି ଅପସାରିତ ହେଇଯାଏ। ଆଉ ବ୍ରିଜ ହେଇନାହିଁ, ଆଉ ସେଥିପାଇଁ ତ ନିଶ୍ଚିତ ଭାବରେ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦବ, ଏଥିରେ ସନ୍ଦେହ ନାହିଁ। ମୁଁ ଜାଣିଛି ଏବଂ ପିଲାମାନେ ମଧ୍ୟ ବି, ଆମେ ବି ସେଠି ବି କିଛି ବି କଟକ ଏରିଆରେ ପିଲା ଅଛନ୍ତି, ଯେଉଁଥିରେ ପିଲାମାନଙ୍କୁ ମଧ୍ୟ ବି ଆମର ସର୍ବଶିକ୍ଷା ଅଭିଯାନ ତରଫରୁ ମଧ୍ୟ ଆମେ ଏସ୍କର୍ଟ ଆଲାଉନ୍ସ ମଧ୍ୟ ବି ଦଉଛୁ।
ଆଜ୍ଞା, ଆଲାଉନ୍ସ ଦେବା ଗୋଟେ କଥା, କିନ୍ତୁ ପିଲାଙ୍କୁ କାନ୍ଧରେ ବୋହିକିରି ଅଭିଭାବକ ବିପଦପୂର୍ଣ୍ଣ ଅବସ୍ଥାରେ ନେବା ଗୋଟିଏ କଥା। ଏଇଠି ଶିକ୍ଷା ବ୍ୟବସ୍ଥାର ଗୋଟେ ଅଲଗା ହିଁ ଚିତ୍ର ଆମେ ଦେଖୁଛୁ। ଆମକୁ ଲାଗୁନି କାହିଁକି ଯେ ଯୋଜନା ଯୋଉଟା ରହିଛି ପିଲା ତାର ସଫଳ ରୂପାୟନ ଦେଖିପାରୁଛନ୍ତି ବା ଫାଇଦା ପାଉଛନ୍ତି?
ନା ମ୍ୟାଡ଼ାମ, ନା, ଠିକ ଅଛି। କାରଣ ପିଲାମାନେ ଯେମିତି ଡ୍ରପ୍ ଆଉଟ୍ ନ ହେବେ ସେଥିପାଇଁ ସରକାରଙ୍କ ତରଫରୁ ଏହା ଏକ ବଳିଷ୍ଠ ପଦକ୍ଷେପ। ପିଲାମାନଙ୍କୁ ଏସ୍କର୍ଟ ଆଲାଉନ୍ସ ପ୍ରଦାନ କରି ତାଙ୍କର ଅଭିଭାବକ ମାନେ ଆଣିକି ସ୍କୁଲରେ ଛାଡୁଛନ୍ତି ଏବଂ ସ୍କୁଲ ସରିଲା ପରେ ମଧ୍ୟ ବି ତାଙ୍କୁ ନେଇକି ଘରେ ନିରାପଦରେ
କିନ୍ତୁ ଆପଣଙ୍କୁ ଲାଗୁନି ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ଗୋଟେ ଛୁଆଟିଏ କାହିଁ ଯିବ, ସେଇଥିପାଇଁ ବୋଧହୁଏ ଡ୍ରପ୍ ଆଉଟ୍ ସଂଖ୍ୟା ବଢି ଯାଉଛି ବିଶେଷ ଭାବରେ ସେଇ ଅଞ୍ଚଳରେ?
ନା ମ୍ୟାଡ଼ାମ, ଏଇଟା ସବୁଠି ଏଇଟା ନୁହେଁ। ଏଇଟା ଗୋଟେ ଟିକେ ସେଠି ଅଛି ରିଭର ଏରିଆ ଗୋଟେ ଅଛି ଏବଂ ନିଶ୍ଚିତ ଭାବରେ ତ ବ୍ୟାରିୟର is there ଏବଂ ବ୍ୟାରିୟରକୁ ବ୍ରିଜ ଅପ୍ କରିବା ପାଇଁ ମଧ୍ୟ ବି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସର୍ବଶିକ୍ଷା ଅଭିଯାନ ତରଫରୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରୀଯୁକ୍ତ ପରିଡ଼ା, ଆଉ କେତେ ଦିନ? 10-12 ବର୍ଷ ହେଲାଣି ଏଭଳି ଅବସ୍ଥା, ହୁଏତ ଆହୁରି ଅଧିକ ଦିନ ହେଲାଣି। ବର୍ଷା ଦିନ ହେଲେ ବି, ଅଳ୍ପ ସମୟ ପାଇଁ ହେଲେ ବି 4-5 ମାସ କିଛି ଛୋଟ ସମୟ ନୁହେଁ। ପିଲା ପ୍ରତିବର୍ଷ ଏମିତି ଭୋଗୁଛନ୍ତି।
ହଁ, ଠିକ ଅଛି। ଆମେ ନିଶ୍ଚିତ ଭାବରେ ଏଇଟା ତ ଗୋଟେ ମାନେ ନ୍ୟାଚୁରାଲ ଫେନୋମେନନ୍ ଏବଂ ତାକୁ ପ୍ରତିହିତ କରିବା ପାଇଁ, ଓଭରକମ୍ କରିବା ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ନିଶ୍ଚିତ ଭାବରେ ବଳିଷ୍ଠ ପଦକ୍ଷେପ ନେବ। ଗୋଟିଏ କିଛି ମାନେ ବ୍ରିଜର ଏ ମୁଣ୍ଡରୁ ଆର ମୁଣ୍ଡକୁ ପାର ହେବା ପାଇଁ ଗୋଟିଏ ସ୍ଥାୟୀ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ଶ୍ରୀଯୁକ୍ତ ପରିଡ଼ା, ସାରା ରାଜ୍ୟ ବର୍ତ୍ତମାନ ବିନି ଦିଦିଙ୍କୁ ପ୍ରଶଂସା କରୁଛି। ତାଙ୍କୁ ସାବାସୀ ଜଣେଇବା ପାଇଁ ପ୍ରଶାସନିକ ସ୍ତରରେ ଆପଣ ଉଦ୍ୟମ କରିବେ କି କିଛି?
ନାଇଁ, ଆମେ ତ କରିସାରିଛୁ ଅଲରେଡି। ଆପଣ ବୁଝିପାରିବେ, ଆପଣ ବ୍ଲକ ଏଜୁକେସନ ଅଫିସର ଓଡ଼ାପଡ଼ା ଆଜି ତାଙ୍କୁ ପ୍ରଶଂସିତ କରୁଛନ୍ତି। ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଜି ବି କଥାବାର୍ତ୍ତା ସାର୍ଙ୍କ ସହିତ ହେଇଛି। ମୁଁ କହିଲି, ସାର୍, ଏଇଭଳି ଜିନିଷ ଆମ ଦୃଷ୍ଟିକୁ ଆସିଛି ଏବଂ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଫୋରମରେ ଗୋଟେ ଭଲ ଗ୍ୟାଦରିଂରେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସିତ କରିବୁ।
ଯଥାଶୀଘ୍ର ଆପଣ ତାଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରିବା ଦରକାର ସେଇ ପ୍ରୋତ୍ସାହନ ଯୋଗାଇ ଦିଅନ୍ତୁ, ଏଇଟା ଆମେ ଆଶା କରୁଛୁ। ଏବଂ ପିଲାଙ୍କର ଏଇ ଯେଉଁ ଅସୁବିଧାର ସମସ୍ୟାର ସମାଧାନ ଯଥାଶୀଘ୍ର ହଉ, ଏ ଆଶା ଆମେ ରଖିଛୁ ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୁଧାନନ୍ଦ ପରିଡ଼ା, ଡିଇଓ ଢେଙ୍କାନାଳର, ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏଭଳି ଏକ ଖବର ସାମ୍ନାକୁ ଆସିଲା ପରେ। ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରି ଆସିବା। ଯେମିତିକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଶିକ୍ଷାବିତ୍ ଥିଲେ କମଳ ପ୍ରସାଦ ମହାପାତ୍ର। ପୁଣି ଥରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଆସି ଚାହିଁବି। ବର୍ତ୍ତମାନ ଡିଓ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଏବଂ ସିଏ ବି କୋଉଠି ନା କୋଉଠି କହିଲେ ଯେ ମୋତେ ଏ ବିଷୟରେ ଅବଗତ ଅଛି ଏବଂ କିଛି ଦିନ ପାଇଁ ସାମୂହିକ ଭାବରେ ଏଭଳି ସମସ୍ୟା ସୃଷ୍ଟି ହେଇଥାଏ। ଏ ପ୍ରତିକ୍ରିୟା ଶୁଣିଲା ପରେ ଆପଣଙ୍କର
ନାଇଁ, ଏ ପ୍ରତିକ୍ରିୟା ଆଦୌ ସନ୍ତୋଷଜନକ ନୁହେଁ। ଏ ପ୍ରତିକ୍ରିୟାଟା ମୋତେ ଗୋଟେ ଲାଗିଲା ଗୋଟେ କେମିତି ଗୋଟେ ଖାମଖିଆଲି ଉପରଠାଉରିଆ ଭାବରେ ସେ ପ୍ରତିକ୍ରିୟା ଦେଲେ। ଜିନିଷର ଗମ୍ଭୀରତା ଭିତରକୁ ସେ ଯାଇନାହାନ୍ତି। ସେ ନିଜକୁ ନିଜେ ଚିନ୍ତା କରିବା କଥା, ମୁଁ ଯଦି ଶିକ୍ଷୟିତ୍ରୀ ହେଇଥାନ୍ତି ତାଙ୍କରି ପୋଜିସନରେ ମୁଁ ଏତିକି ନଈ ପାରି ହେଇ ଡେଲି ଆସିପାରନ୍ତି କି 4 ମାସ କାଳ? ଯଦି ନ ଆସିପାରନ୍ତି, ସିଏ ଯାଇକିରି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କ ପାଖରେ ଯାଇକିରି ତାଙ୍କ ବିଭାଗ ଜରିଆରେ ତାଙ୍କର ଡାଇରେକ୍ଟର, ତାଙ୍କର ଡେପୁଟି ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର, ତାଙ୍କ ସଚିବ, ଗଣଶିକ୍ଷା ସ୍କୁଲ ବିଭାଗ ସଚିବ ମାଧ୍ୟମରେ ପେଟିସନ୍ ଦେଇକିରି ଏବଂ ଗ୍ରାମବାସୀ କମିଟିମାନଙ୍କୁ ଏକତ୍ରିତ କରି ଗୋଟେ ପୋଲ ତିଆରି କରିବା ପାଇଁ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆଇଦର ପୋଲ ତିଆରି କରିବା ପାଇଁ ବ୍ୟବସ୍ଥା କରନ୍ତୁ ବା ବର୍ଷା ଦିନ ଯିବା ଆସିବା ପାଇଁ ଯଦି ପୋଲ ସହସା ହେଇପାରୁନାହିଁ, ଗୋଟେ ଉଠା ପୋଲ ଅନ୍ତତଃ ନିର୍ମାଣ କରିହେବ PWD ଜରିଆରେ। ଏଇଟା ଗୋଟେ ବଡ଼ କଥା କିଛି ନୁହେଁ। କଥା ହେଉଛି, ମୋତେ ଲାଗୁଛି ଏଠି ଗୋଟେ ଉଦ୍ୟମର ଅଭାବ ଏବଂ ଆନ୍ତରିକତାର ଅଭାବ ଆଉ ଗୋଟେ ମନୋବଳ ବା ମନୋଭାବର ଅଭାବ, ଯାହାଫଳରେ କି ଏମାନେ ଗୋଟେ କେମିତି କ୍ୟାଲସ୍ ହେଇକିରି ଗୋଟେ ଉଦାସୀନ ହେଇକିରି ରହିଛନ୍ତି। ହଁ ଚାଲିଛି ଚାଲିଛି, ଗୋଟେ ଲେଟ୍ ବ୍ୟାକ୍ ଆଟିଚ୍ୟୁଡ଼, ମାନେ ହଁ ଚାଲିଛି ତ, ସେ ଦିଦି ତ ଆସୁଛନ୍ତି, ପଢ଼ା ତ ହେଉଛି। ନା, ଏଇଟା ଠିକ୍ ନୁହେଁ। କାଲି ଗୋଟେ ପିଲା ଭାସିଯିବ, ଆପଣ କେଡ଼େ ବଡ଼ ମାନେ କ୍ଷତି ହେବ ଚିନ୍ତା କରନ୍ତୁ। କେତେ ବଡ଼ ହାଦସା ଗୋଟେ ହେଇଯିବ, କେତେ ବଡ଼ ଗୋଟେ ଦୁର୍ଘଟଣା ହେଇଯିବ। ସେ ଦୁର୍ଘଟଣା ପାଇଁ କିଏ ଦାୟୀ ରହିବ? ଡିଓ ଦାୟୀ ରହିବେ?
ନିହାତି। ଗୋଟିଏ ପଟେ ଆମେ ଡ୍ରପ୍ ଆଉଟ୍ ସଂଖ୍ୟା କମେଇବାକୁ ଚେଷ୍ଟା କରୁଛୁ, ଅପରପକ୍ଷରେ
ଏଥିରେ ଡ୍ରପ୍ ଆଉଟ୍ ତ ହେବେ ହିଁ ହେବେ। ଏଇଭଳି ଅନେକ ଥିବ ସ୍କୁଲ ହୁଏତ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏଇଟା ଲୋକଲୋଚନକୁ ଆଣିଛନ୍ତି। ଏଇଟା ତ ମୁଁ ଜାଣିନଥିଲି। ମୁଁ ଜଣେ ଶିକ୍ଷାବିତ୍ ହିସାବରେ ଶିକ୍ଷାର ଅନୁଧ୍ୟାନ ମୁଁ କରେ ମାନେ ତୃଣମୂଳ ସ୍ତରରୁ। ମୁଁ ଏଇ ବିଷୟ ଜାଣିନଥିଲି ଏତେ ଦୁର୍ଗମ ଅଞ୍ଚଳ ଅଛି ଯୋଉଠିକି ପାଣି ପାର କରିବା ପାଇଁ ପୋଲ ନାହିଁ।
ପ୍ରତିକ୍ରିୟା ଆସୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସ୍ଥାନୀୟ ବିଧାୟିକା କ'ଣ କହୁଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ହିନ୍ଦୋଳ ବିଧାୟିକା ଅଛନ୍ତି ସୀମାରାଣୀ ନାୟକ। ସୀମାରାଣୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇ ଯୋଉ ଚିତ୍ର ଦେଖିଲା ପରେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ବିପଦପୂର୍ଣ୍ଣ ଅବସ୍ଥାରେ କେବଳ ଶିକ୍ଷୟିତ୍ରୀ ଯାଉନାହାନ୍ତି, ପିଲାମାନେ ବି ଯାଉଛନ୍ତି, ସ୍ଥାନୀୟ ଲୋକେ ବି ଯାଉଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡାମ ଦେଖନ୍ତୁ, ସେଟା ତ ନିଶ୍ଚିତ ଭାବରେ ଯୋଉ ବହୁତ ବଡ ସମସ୍ୟା ରହିଛି ଦୀର୍ଘ ଦିନ ଧରି ଲୋକମାନଙ୍କର, ସେଇଟା ବହୁତ ବର୍ଷ ଧରି ଡିମାଣ୍ଡ ରହିଥିଲା। କିନ୍ତୁ ସେଟା ଆପଣ ମ୍ୟାଡାମ ଜାଣିବାକୁ ଚାହେଁ ଯେ ଏଇ ଯୋଉ ସିଚୁଏସନ ହେଇଛି ସେଥିପାଇଁ ଆମେ ବି ନିଜେ ଦୁଃଖିତ। କିନ୍ତୁ ସେଇଠି ବିଜୁ ସେତୁ କରିବା ପାଇଁ ଗତ ବର୍ଷ ମାର୍ଚ୍ଚ ମାସ ପୂର୍ବରୁ ଆମର 2 କୋଟି ଟଙ୍କା ସାଙ୍କସନ ଅଲରେଡି ହେଇସାରିଛି। ସେଇ ଯୋଉ ସ୍କୁଲ ରହିଛି, ସ୍କୁଲର ଆଉ ଗୋଟେ ଗାଁ ବି ରହିଛି, ସେମାନଙ୍କର ଗୋଟେ ବଡ ଗାଁ ତା ଭିତରେ ରହିଛି। ତେଣୁ ତାଙ୍କ ମିଡିଲ ଜାଗାରେ ଗୋଟେ 2 କୋଟି ଟଙ୍କାର ବିଜୁ ସେତୁ ପାଇଁ ସାଙ୍କସନ ହେଇସାରିଛି, ପଇସା ବି ଅଲରେଡି ହେଇସାରିଛି। ଯେହେତୁ ବର୍ଷା ଆସି ପହଞ୍ଚିଗଲା, ଇଲେକ୍ସନ ପହଞ୍ଚିଗଲା, ସେ କାମ ହେଇପାରିନଥିଲା। କିନ୍ତୁ ଏଇ ଯୋଉ ମ୍ୟାଡାମ ଯୋଉ ଅଛନ୍ତି ତାଙ୍କର ରୋଡ ସାଇଡରୁ ଯାଇଛନ୍ତି, ସେଟା ପାଇଁ ଆମେ ଦେଖିକି ନିଶ୍ଚିତ ଭାବରେ ଆମେ ଦୁଃଖିତ ହଉଛୁ ଯେ ସେଠାର ଜନସାଧାରଣ ବହୁତ ଦିନ ହେଲା ତାଙ୍କର ଯୋଉ ଅସୁବିଧା ରହିଛି ବହୁତ କହି ଆସିଥିଲେ। ମୁଁ ମଧ୍ୟ ଦୀର୍ଘ 3 ବର୍ଷ ଧରି ଚେଷ୍ଟା କରିଛି ଆଉ ବିଜୁ ସେତୁ ତାକୁ ଗୋଟେ ଦିଆଯାଇଛି ସେଟା ହବା ପାଇଁ।
ସୀମାରାଣୀ ମ୍ୟାଡାମ, ଆଉ କେତେ ଦିନ ଲାଗିବ? 10 ବର୍ଷ ହେଲା ଏଇ ବିନୋଦିନୀ ମ୍ୟାଡାମ ଯିବା ଆସିବା କରୁଛନ୍ତି, ହୁଏତ ପିଲା ଆଉ ସ୍ଥାନୀୟ ଲୋକେ ଆହୁରି ଅନେକ ଦିନ ଧରି ସଫର କରୁଥିବେ।
ମ୍ୟାଡାମ ଶୁଣନ୍ତୁ, ମୁଁ ଯେତେବେଳେ ବିଧାୟିକା ହେଇ ଆସିଲି 2014 ମସିହାରେ, ସେଇ ଦିନଠୁ ଲୋକମାନେ ଯେତେବେଳେ ମତେ ଆସିକି ସେ ସମସ୍ୟା କହିଥିଲେ, ମୁଁ ଯେତେବେଳେ ଏରିଆ ବୁଲିଥିଲି ସେଠି ଯେତେବେଳେ ଯୋଉ ବିଜୁ ସେତୁ ପାଇଁ ଏମିତି 3-4ଟି ଜାଗାରେ ସ୍କୁଲ ଦି ପଟେ ରହିଛି, ତେଣୁ 3-4ଟି ଜାଗାରେ ବିଜୁ ସେତୁ ସରକାରଙ୍କର ପ୍ରତିବର୍ଷ ତ ନିହାତି ଗୋଟିଏ ଗୋଟିଏ ଯୋଡ଼ିଏ ହେଇ ସାଙ୍କସନ ହଉଛି। ଆହୁରି ଉପାନ୍ତ ଏରିଆ ଭିତରେ ବି ବିଜୁ ସେତୁ ପାଇଁ ଦିଆହେଇଥିଲା। ତେଣୁ ସେମାନଙ୍କ ସହିତ ମତେ ଯେତେବେଳେ ସେମାନେ ମୋ ସହିତ କଣ୍ଟାକ୍ଟ କରିଥିଲେ, ମୁଁ ସେଇ ଦିନରୁ ଚେଷ୍ଟା କରି ଗତ ବର୍ଷ ତାଙ୍କ ପାଇଁ ବିଜୁ ସେତୁ ପାଇଁ ସାଙ୍କସନ କରିଦେଇଛି। ପଇସା ବି ଅଲରେଡି ସାଙ୍କସନ ହେଇ ରହିଛି।
ଆଜ୍ଞା, 14ରୁ 19, 5 ବର୍ଷ ହେଇଗଲା କେବଳ ସାଙ୍କସନ ପାଇଁ। ମତେ ଏଇଠି ଆମ ମଞ୍ଚ ଉପରେ ଆପଣ କିଛି ପ୍ରତିଶ୍ରୁତି ଦେବା ପାଇଁ ଚାହିଁବେ କି? ଡେଡଲାଇନ କେବେ, କେବେ ସୁଦ୍ଧା ଏଇ ଅବସ୍ଥା ଦେଖିବାକୁ
ଶୁଣନ୍ତୁ, ସେ ଅଲରେଡି ସଏଲ ଟେଷ୍ଟ ସରି ସାରିଛି, ପଇସା ସାଙ୍କସନ ହେଇସାରିଛି। ବର୍ଷା ସିଜନ ଯେହେତୁ ହେଇସାରିଛି, ପାଣି ସେ ନଦୀରୁ ଯଦି ଛିଡିଗଲା ପରେ ଆମର ସେଠି ବିଜୁ ସେତୁର କାର୍ଯ୍ୟକ୍ରମ ଆରମ୍ଭ ହେବ।
ମାନେ ଆସନ୍ତା ବର୍ଷ ଏଇ ଚିତ୍ର ଦେଖିବାକୁ ମିଳିବନି, ଏ ପ୍ରତିଶ୍ରୁତି ଆପଣ ଦେବେ, ଆସ୍ୟୁରାନ୍ସ ଦେବେ?
ସେତିକି ଦିନ ଆମର ଅଲରେଡି ସାଙ୍କସନ ହେଇସାରିଛି, ସଏଲ ଟେଷ୍ଟ ସରିଛି, ଯେତିକି ଯାହା କନଷ୍ଟ୍ରକ୍ସନ କରିବ କଣ୍ଟ୍ରାକ୍ଟର ଟାଇମ ନବ, ଆମେ ଚେଷ୍ଟା କରିବୁ ଖୁବ ଶୀଘ୍ର କରିବା ପାଇଁ। ବର୍ଷା ସିଜନ ସରିଲା ପରେ ଆମେ ସେ କାମ ଆରମ୍ଭ କରିବୁ।
ମାନେ ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ ଆସନ୍ତା ବର୍ଷ ବି ଏଭଳିଆ ଚିତ୍ର ଦେଖିବାକୁ ନ ମିଳେ?
ଆପଣଙ୍କର ସେଇ ଭିତରେ ବିଜୁ ସେତୁ ପାଇଁ 2 କୋଟି ଟଙ୍କା ଅଲରେଡି ସାଙ୍କସନ ହେଇଛି, ସଏଲ ଟେଷ୍ଟ ସରିଛି। ଯେହେତୁ ବର୍ଷା ସିଜନ ହେଇଗଲା, ଚାଲିଲା କୋଡ ଅଫ କଣ୍ଡକ୍ଟ ଲାଗିଲା, ବିଧାନସଭା ଆରମ୍ଭ ହେଲା, ସେଇଥିପାଇଁ କାମ ବନ୍ଦ ହେଇଯାଇଥିଲା।
ସୀମାରାଣୀ ମ୍ୟାଡାମ ଜଣେ ଶିକ୍ଷୟିତ୍ରୀ, ତା ପୁଣି ଆପଣଙ୍କ ଅଞ୍ଚଳର, ଗର୍ବ କରିବା କଥା ଯେ 10 ବର୍ଷ ହେଲାଣି ସେ ଏଭଳି ବିପଦପୂର୍ଣ୍ଣ ଭାବରେ ଯାଉଛନ୍ତି, ପ୍ରତିଟି ଦିନ ସେ ଯାଉଛନ୍ତି, 4 ବର୍ଷ ପାଣି ଭିତରେ ପଶିକି, 4 ମାସ ପାଣି ଭିତରେ ବର୍ଷକୁ ପଶିକିରି ଯାଉଛନ୍ତି। ତାଙ୍କ ପାଇଁ କିଛି କଣ ଆପଣ କରିବେ?
ନିଶ୍ଚିତ ଭାବରେ ସେ ମ୍ୟାଡାମଙ୍କୁ ମୁଁ ତାଙ୍କର ଏଇ ଯୋଉ ଦୁଃସାହସିକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଧନ୍ୟବାଦ ଦଉଛି ଯେ ପିଲାମାନଙ୍କୁ ତାଙ୍କର ଯୋଉ ସାହସିକତା, ପାଠ ପଢେଇବାର ଯୋଉ ଉତ୍ସାହ ରହିଛି ଯେ ପିଲାମାନଙ୍କ ପାଇଁ ଗୋଟେ ଦିନ ମୁଁ ଆବସେଣ୍ଟ ରହିବେନି, ପାଣିରେ ଯିବା ଆସିବା, ନିଶ୍ଚିତ ଭାବରେ ସେଇଟା 10 ବର୍ଷ ସେ ସିନା ଚାକିରି କରିଛନ୍ତି, ଯୋଉ ଦିନଠୁ ସେ ସ୍କୁଲ ହେଇଛି ପ୍ରତିବର୍ଷ ଯୋଉ ବର୍ଷା ସିଜନ ଆସୁଛି ଲୋକମାନେ ଅସୁବିଧା ବହୁତ ଦିନରୁ ସମ୍ମୁଖୀନ। ୟା ପୂର୍ବରୁ ଯୋଉ ବିଧାୟକ ଥିଲେ ସେମାନଙ୍କୁ ତାଙ୍କ ପାଖରେ ସେମାନେ ଅଭିଯୋଗ କରିଥିଲେ, ମତେ ବି ତାପରେ ଆସି ଯେତେବେଳେ କହିଥିଲେ, ମୁଁ ଯୋଉ ଦିନଠୁ ତାଙ୍କ ଅଭିଯୋଗ ଜାଣିଛି ସେଇ ଦିନଠୁ ଚେଷ୍ଟା କରିଛି, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ସେ ଅଞ୍ଚଳବାସୀକି ଯେ ତମର ଏଇଠି ଗୋଟେ ମୁଁ ବିଜୁ ସେତୁ କରିବି। ତେଣୁ ଅଲରେଡି ପଇସା ସାଙ୍କସନ କରିଛି, ତାଙ୍କର ସଏଲ ଟେଷ୍ଟ ସରିଛି, ମୁଁ କଥା ହେଇସାରିଛି ଆରଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ବି କଥା ହେଇଛି, ତାଙ୍କର ପାଣିଟା ଯେତେବେଳେ ଛିଡି ଆସିବ ତାପରେ ସେ କାମ ଆରମ୍ଭ କରିବେ।
ଆଜ୍ଞା ସୀମାରାଣୀ ମ୍ୟାଡାମ, ଶେଷ ପ୍ରଶ୍ନ ମୋର ରହିବ ଯେ କେବଳ ଧନ୍ୟବାଦ ଦେବେ ବିନୋଦିନୀ ମ୍ୟାଡାମକୁ ନା ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେବେ?
ଆଉ କିଛି କରିବେ?
ଯେହେତୁ ଗଣଶିକ୍ଷକ, ତାଙ୍କ ଦରମା ବି ବହୁତ କମ ଅଛି, ତାଙ୍କ ପାଇଁ ଆଉ କିଛି କରିବେ ଆପଣ?
ମ୍ୟାଡାମ, ଇଏ ତ ସରକାର ସଂସ୍ଥା ଭିତରେ ସେ ରହିଛନ୍ତି, ମୁଁ ତ ଆଜି ବିଧାୟିକା ହିସାବରେ ତାଙ୍କୁ ଧନ୍ୟବାଦ ଦେବି ତାଙ୍କ ଦୁଃସାହିତ୍ୟ କାମ ପାଇଁ।
ଆଶା କରୁଛୁ ଆପଣଙ୍କର ଧନ୍ୟବାଦଟା କେବଳ ଧନ୍ୟବାଦ ନ ରହିଯାଏ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ବି ଆଗକୁ ପୂରଣ ହଉ ଏବଂ ଯଥାଶୀଘ୍ର ପିଲାଙ୍କର ସମସ୍ୟାର ସମାଧାନ ହେଇଯାଉ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ମ୍ୟାଡାମ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ସାପୁଆ ନଦୀର ଯେଉଁ ସୁଅ ଆପଣମାନେ ଦେଖୁଛନ୍ତି, ତା ଭିତରେ ପଶିକରି ଛୋଟ ଛୋଟ ପିଲା ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ସ୍ଥାନୀୟ ଲୋକେ ହୁଅନ୍ତୁ, କିଭଳି ଭାବରେ ରାସ୍ତା ପାର ହେଉଛନ୍ତି। ପ୍ରତିଦିନ ଜଣେ ଶିକ୍ଷୟିତ୍ରୀ କିଭଳି ପାଠ ପଢ଼ାଇବା ପାଇଁ ଯାଉଛନ୍ତି ଏଭଳି ପ୍ରତିକୂଳ ପରିସ୍ଥିତିରେ, ଆମେ ତା ବି ଆପଣମାନଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମ ସହିତ କମଳ ପ୍ରସାଦ ମହାପାତ୍ର ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ସ୍ଥାନୀୟ ବିଧାୟିକାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସେ ଯୋଉ କଥା କହୁଥିଲେ, 2014ରୁ ସେ ଅଛନ୍ତି, 19, 5 ବର୍ଷ ହେଇଗଲାଣି ୟାରି ଭିତରେ, ଗତ ବର୍ଷ ଠାରୁ ସାଙ୍କସନ ହେଇଛି ପଇସା, ଏ କଥା ବି ସେ କହୁଛନ୍ତି। ଏଇ ଯୋଉ ବେଗଟାକୁ ଆପଣ କେମିତି ଦେଖୁଛନ୍ତି ସମସ୍ୟାର ସମାଧାନ ପାଇଁ?
ବେଗଟା ପରେ ଦେଖିଲେ, ଟଙ୍କାଟା ସାଙ୍କସନ, 2 କୋଟି ଟଙ୍କା ସାଙ୍କସନ ହେବାକୁ 5 ବର୍ଷ ଚାଲିଗଲା। 14 ମସିହାରେ ସେ ବିଧାୟକ ହେଇ ଆସିଲେ, ତାଙ୍କ ଟର୍ମ ସରିଗଲା, ମାନେ ଗୋଟେ ବ୍ରିଜ ନିର୍ମାଣ ହେଇପାରିଲା ନାହିଁ। ଆପଣ ଏଇଥିରୁ ଦେଖିବେ ବିଧାୟକାଙ୍କର କେତେ ସଫଳ କାର୍ଯ୍ୟକ୍ରମ ରହିଛି ଆଉ କେତେ କ୍ରିୟାଶୀଳ ସେ, ଏଇଥିରୁ ଆପଣ ଦେଖିପାରିବେ। ଆଉ କ'ଣ ଟଙ୍କାଟା ସାଙ୍କସନ କରେଇ ରଖିଛନ୍ତି, ତାପରେ ସେ କହୁଛନ୍ତି ଯେ ଇଲେକ୍ସନ ଆସିଗଲା, କୋଡ୍ ଅଫ୍ କଣ୍ଡକ୍ଟ ଆସିଗଲା, ତାପରେ ବର୍ଷା ଦିନ ଆସିଗଲା। ଚାହିଁଥିଲେ ଅନ୍ତତଃ ପିଲର ତ କିଛି ହେଇପାରିଥାନ୍ତା। ଅନ୍ତତଃ 5 ବର୍ଷ ଭିତରେ ଟଙ୍କା ସାଙ୍କସନ କରେଇ ପିଲର କରିକିରି କିଛି ତ ପ୍ଲେଟ୍ସ ପକେଇ ପାରିଥାନ୍ତେ, କଂକ୍ରିଟ ପ୍ଲେଟ୍ସ। କିନ୍ତୁ ନା, ସେଟା ହେଇନାହିଁ। କାହିଁକି?
ଆଚ୍ଛା, ଆପଣଙ୍କୁ ବିଶ୍ୱାସ ଅଛି ଗଣଶିକ୍ଷା ବିଭାଗ ଦିଗରେ କିଛି କରିବ ନା କେବଳ ଶିକ୍ଷୟିତ୍ରୀଙ୍କୁ ସାବାସୀ ଦେଇ ଚୁପ୍ ରହିଯିବ?
ଆନ୍ତରିକତାର ଅଭାବ। ଗଣଶିକ୍ଷା ବିଭାଗ ତ ମୋ ଜାଣିବାରେ ତାଙ୍କୁ କମେଣ୍ଡେସନ୍ ଦେବା କଥା, ତାଙ୍କୁ ଫେଲିସିଟେଟ୍ କରିବା କଥା, ସମ୍ବର୍ଦ୍ଧିତ କରିବା କଥା, ତାଙ୍କ ନାଁ ଅନୁମୋଦନ କରି ତୁରନ୍ତ ପଠାଇବା କଥା ରାଷ୍ଟ୍ରପତିଙ୍କ ପଦକ ପାଇଁ। ଏଇଟା ମୁଁ ଚାହୁଁଛି। ଏଇଟା ହେଲେ କ'ଣ ହେବ, ଜଣେ ଶିକ୍ଷକଙ୍କ ପାଇଁ ମୋଟିଭେସନ୍ ଗୋଟେ ରହିବ, ଗୋଟେ ଉତ୍ସାହ ରହିବ, ଗୋଟେ ସେ ଅନ୍ତତଃ ଭାବିବେ, ହଁ, ମୁଁ ଏଭଳି ମାନେ ବିପଦ ସଂକୁଳ ଅବସ୍ଥାରେ ଯାଇକରି ମୋ କର୍ତ୍ତବ୍ୟ ସମ୍ପାଦନ କଲି, ସରକାରଙ୍କ ପାଖରେ ଅନ୍ତତଃ କିଛିଟା ମୋତେ ରେକଗ୍ନିସନ୍ ମିଳିଲା, କିଛିଟା ସାବାସୀ ମୋତେ ମିଳିଲା ଏବଂ କିଛିଟା ମୋତେ ହୁଏତ ସମ୍ବର୍ଦ୍ଧନା ଆଉ ମେଡାଲ, ପଦକ ଇତ୍ୟାଦି ମିଳିଲା। ତେଣୁ ଏଇ ଜିନିଷ ହେବା ଉଚିତ।
ଅନ୍ୟମାନଙ୍କୁ ବି ଏଇ ଜିନିଷଟା ପ୍ରେରଣା ନିହାତି ଯୋଗେଇବ।
ଅନ୍ୟମାନଙ୍କ ପାଇଁ ବହୁତ ପ୍ରେରଣା ରହିବ।
ଆଜ୍ଞା। ଶ୍ରୀଯୁକ୍ତ ମହାପାତ୍ର, ଏଇଠି ମୁଁ ଯଦି ବିଜୁ ସେତୁ ଯୋଜନା କଥା କହିବି, 2011ରୁ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଯେ 400 ସେତୁ ନିର୍ମାଣ କରାଯିବ। ବହୁତ ଜାଗାରେ ହେଇପାରି ନାହିଁ। କୋଉଠି ଗୋଟେ ଜମି ଅଧିଗ୍ରହଣ ସମସ୍ୟା ରହିଯାଉଛି, ଜଙ୍ଗଲ ପରିବେଶ ମଞ୍ଜୁରୀ ସମସ୍ୟା ରହିଯାଉଛି, ସ୍ଥାନୀୟ ଲୋକଙ୍କର ସହଯୋଗ ମିଳିପାରି ନାହିଁ। ଏଭଳି ଜାଗାରେ ସମାଧାନର ବାଟଟା ଆପଣ କେମିତି ଦେଖୁଛନ୍ତି? ହୁଏତ ଏଇ ଜାଗାରେ ପସିବଲ ହେଇଥାଇପାରେ, କିନ୍ତୁ କୋଉଠି ପାଇଁ ହେଇପାରୁନାହିଁ। ହଷ୍ଟେଲଟିଏ ହୁଅନ୍ତା ବା ନବା ଆଣିବା ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରନ୍ତା କି?
ଶୁଣନ୍ତୁ, ଆପଣ ଜଙ୍ଗଲ କ୍ଲିୟରାନ୍ସ ଆଉ ଯେଉଁ ରହିଛି ପ୍ରତିବନ୍ଧକ ସବୁ ରହିଛି, ସବୁଗୁଡ଼ିକ ରାଜ୍ୟ ସରକାର ଚାହିଁଲେ ପାର ହେଇପାରିବେ। କାହିଁକି? ରାଜ୍ୟ ସରକାରଙ୍କର ଅଖଣ୍ଡ କ୍ଷମତା ରହିଛି ଏବଂ ଯେଉଁ ଜଙ୍ଗଲ ବିଭାଗ, ସେଇଟା କାହା ଅଣ୍ଡରରେ? ରାଜ୍ୟ ସରକାରଙ୍କ ଅଣ୍ଡରରେ। ତେଣୁ ଜଙ୍ଗଲ ବିଭାଗ ଜିନିଷଟା କଥା ହେଉଛି, PWD ବା ୱାର୍କସ ଡିପାର୍ଟମେଣ୍ଟ ଯଦି ୱାର୍କ ଅର୍ଡ଼ରଟା ପାଇଗଲା ବା ଇନଷ୍ଟ୍ରକ୍ସନ୍ ପାଇଗଲା ଯେ ଏଇ ଜାଗାରେ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେବ ବା ଫଳକ ଲାଗିଗଲା ବା ଉଦ୍ଘାଟନ ହେଇକିରି ଶିଳା ପଥର ଆଧାରଶିଳା ଦିଆ ହେଇଗଲା, ସେଇଟା ୱାର୍କସ ଡିପାର୍ଟମେଣ୍ଟର ହେଡ଼େକ୍ ହେବ, କେଉଁ କାହା ସହିତ କୋଅର୍ଡ଼ିନେଟ୍ କରିକିରି କେମିତି ଜିନିଷଟାକୁ କ୍ରିୟାଶୀଳ କରିବ ଏବଂ ଆଗକୁ ନେବ। ଏବଂ ସେଇ ଜିନିଷଟା ଯେଉଁଠି ପ୍ରତିବନ୍ଧକ ହେଉଛି, ସେଇଠି ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ସେଇଟା ନେବା ଉଚିତ। ଏବଂ ଜଣେ ଚାହିଁଲେ ସବୁ କରିପାରିବ। ଏମିତି ଗୋଟେ ମାନେ ହେଇପାରିବ ନାହିଁ, ଅସମ୍ଭବ ବୋଲି ଗୋଟେ ଜିନିଷ କିଛି ନାହିଁ। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଯାହା ଦେଖୁଛି, ଏଇଠି ପ୍ରତିବନ୍ଧକ କିଛି ନାହିଁ, ଏଠି ଆନ୍ତରିକତାର ଅଭାବ।
ନିହାତି, କାରଣ ଏଇଠି ଗୋଟେ ସମସ୍ତଙ୍କର ଗୋଟେ ଦାୟିତ୍ୱ ଆସୁଛି, କେବଳ ଯେ ଶିକ୍ଷା ବିଭାଗ ତା ନୁହେଁ।
ସମସ୍ତଙ୍କର ଦାୟିତ୍ୱ
ଆପଣ ଦେଖନ୍ତୁ, ସ୍ଥାନୀୟ ପ୍ରଶାସନ ଯୋଉମାନେ ଅଛନ୍ତି,
କେବଳ ଶିକ୍ଷା ବିଭାଗର ନୁହେଁ, ଏଇଟା ସମସ୍ତଙ୍କର, ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ଏଇଟା ଦାୟିତ୍ୱ। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ମୌଳିକ ସୁବିଧା ଯୋଗାଇ ଦେବା। ତେଣୁ ଏଇଟା ମୌଳିକ ସୁବିଧା ଯୋଗାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ମୁଁ କହିବି। କାହିଁକି? ଗମନାଗମନଟା ହେଉଛି ଗୋଟେ ମୌଳିକ ସୁବିଧା ଅନ୍ତର୍ଗତ ଜିନିଷ। ତେଣୁ ଏଇଟା ଅନ୍ତତଃ ରାଜ୍ୟ ସରକାର ଉପଲବ୍ଧି କରିବା ଉଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିବା ଉଚିତ, ପୂର୍ତ୍ତମନ୍ତ୍ରୀ ଉପଲବ୍ଧି କରିବା ଉଚିତ ବା ଜଳସେଚନ ମନ୍ତ୍ରୀ ଉପଲବ୍ଧି କରିବା ଉଚିତ ଏବଂ ତୁରନ୍ତ ସେଠି ଗୋଟେ ପୋଲ ନିର୍ମାଣର ବ୍ୟବସ୍ଥା କରିବା ଉଚିତ। ଯଦି ବି ପୋଲ ନାହିଁ, ମୋତେ ଗୋଟିଏ କଥା କହିଲେ, ଗୋଟେ ନୌକାଟେ ପକାଇ ଦେଇ ହେବନି? ନାଁଟେ ପକାଇ ଦେଇ ହେବନି? ଗୋଟେ ଆପଣଙ୍କର ପାରିକୁଦକୁ ତ ପୁଣି ଲୋକ ସେଇ ନାଁରେ ଯିବା ଆସିବା କରୁଛନ୍ତି ସବୁବେଳେ, ଏବେ ବି ଯାଉଛନ୍ତି, ଭୁଟୁଭୁଟି ବା ନାଁରେ ଯାଉଛନ୍ତି, ମାନୁଆଲ ବୋଟ୍ରେ ଯାଉଛନ୍ତି। ଏଠି ମଧ୍ୟ ସେଇଟା କରାହେଉନି କାହିଁକି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ହତଚକିତ ହେଇଯାଉଛି ଶୁଣିକିରି। ମାନେ
ଗୋଟେ ରୋଡ ମ୍ୟାପର ଆବଶ୍ୟକତା ରହୁଛି। ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯଦି ରେଜଲ୍ଟ ଖରାପ ହଉଛି, ଶିକ୍ଷକ ଶିକ୍ଷୟିତ୍ରୀ ତା ପାଇଁ ଦାୟୀ ରହୁଛନ୍ତି, ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ ଏକଥା କୁହାଯାଉଛି, ମାନେ ଗୋଟେ ବି ପ୍ରସ୍ତୁତ କରିବା ଦରକାର ତାଲିକା ଯେ କୋଉ ସ୍କୁଲକୁ ଯୋଗାଯୋଗ ରହୁନାହିଁ, ଅନ୍ୟାନ୍ୟ ସମସ୍ୟା ରହୁଛି ଏବଂ ଯେ ଭଲ କାମ କରୁଛି ଏଇଠି ତାକୁ ଗୋଟେ ଭଲ ଭଲ ପ୍ଲାଟଫର୍ମରେ ଆଣିକିରି ପ୍ରୋତ୍ସାହିତ କରିବାର ବି
ସାବାସୀ ଦେବା ଉଚିତ। ପ୍ରୋତ୍ସାହିତ କରିବା ନିହାତି ଆବଶ୍ୟକତା ରହିଛି। ବିଲକୁଲ ବିଲକୁଲ, ନିହାତି, ମୁଁ ଏକମତ, ସମ୍ପୂର୍ଣ୍ଣ ଏକମତ ରହିଛି।
ନିହାତି। ତେବେ ଦର୍ଶକ ବନ୍ଧୁ, ଆମେ ଯୋଉ କଥା ଆପଣମାନଙ୍କୁ କହୁଥିଲୁ ଯେ ଆଜି ସାବାସୀ ଦିଆଯାଉଛି ବିନି ଦିଦିଙ୍କୁ ଚାରିଆଡୁ, କିନ୍ତୁ ଏଥିପାଇଁ ସେ ବହୁତ କଷ୍ଟ କରିଛନ୍ତି। 10 ବର୍ଷ, 11 ବର୍ଷ ସେ ପ୍ରତିଦିନ ସ୍କୁଲ ଯାଇଛନ୍ତି। ବର୍ଷା 4 ମାସ, ଚିତ୍ର କଥା ନ କହିବା ଭଲ। ଆପଣମାନେ ଦେଖିକିରି ଅନୁମାନ କରିପାରୁଥିବେ କେତେ କଷ୍ଟକର ହେଉଛି ସିଚୁଏସନ। ତେବେ ଶିକ୍ଷା ବ୍ୟବସ୍ଥାରେ ଯୋଉ ସଂସ୍କାର କଥା ଆମେ ଆଲୋଚନା କରୁଛୁ, ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ କଥା ଯୋଉ ଆଲୋଚନା କରୁଛି, ତା ଆହୁରି ବଢ଼ିପାରିବ ଯେତେବେଳେ ଯୋଗାଯୋଗଟି ସମ୍ଭବ ହେଇପାରିବ। କେବଳ ଏତିକି ନୁହେଁ, ସ୍ଥାନୀୟ ଲୋକ ବି ବହୁତ ହଇରାଣ ହରକତ ହେଉଛନ୍ତି। ଆମ ମଞ୍ଚ ଉପରେ ବି ଆଜି ସ୍ଥାନୀୟ ପ୍ରତିନିଧି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଆସନ୍ତା ବର୍ଷ ହୁଏତ ଏ ସମସ୍ୟା ଦେଖିବାକୁ ନ ମିଳିପାରେ। ସେଇ ଆଶା ଆମେ ବି ରଖିଛୁ ଏବଂ ଆମେ ବି ଚାହୁଁଛୁ ଯେ ଯଥାଶୀଘ୍ର ଲୋକଙ୍କର ସମସ୍ୟାର ସମାଧାନ ହେଇଯାଉ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ କମଳ ପ୍ରସାଦ ମହାପାତ୍ର, ଥିଲେ ବରିଷ୍ଠ ଶିକ୍ଷାବିତ୍। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।